କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଙ୍ଗା ଧାନ ମଣ୍ଡିରୁ ଆସିଛି ସାଂଘାତିକ ଅଭିଯୋଗ। ଯିଏ ଟଙ୍କା ଦେଲା ତାଙ୍କ ଧାନ ଆଗ ଉଠାଣ ହେଉଥିବା କହିଛନ୍ତି ମଣ୍ଡିରେ ଧାନ ବିକ୍ରି ପାଇଁ ଆସିଥିବା ଜଣେ ଚାଷୀ। ସୂଚନା ଅନୁସାରେ ଡହଙ୍ଗା ପେକ୍ସ ଅଧୀନରେ ମୋଟ 1900 ଚାଷୀ ଧାନ ବିକ୍ରି ନିମନ୍ତେ ଟୋକନ ପାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଡହଙ୍ଗା ମଣ୍ଡିରେ 686 ଚାଷୀଙ୍କ 47,106 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ତେବେ ମଣ୍ଡିରେ ମନ୍ଥର ଧାନ ଉଠାଣ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଗତକାଲିର ମୌସୁମୀ ବର୍ଷାରେ ଏଠାରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜି ଯାଇଛି। ତାରପୋଲିନ ବ୍ୟବସ୍ଥା ନଥିବାରୁ ଧାନ ଗଜା ହେବା ସହ ଗୁଣବତ୍ତା ନଷ୍ଟ ହେବାର ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ। ଏପଟେ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଚାଷୀମାନଙ୍କ ପ୍ରାୟ 20,000 କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସପ୍ତାହ ସପ୍ତାହ ଧରି ଟୋକନ ଅନୁଯାୟୀ ଧାନ ଆଣି ମଣ୍ଡିରେ ଜଗି ରହିଥିଲେ ମଧ୍ୟ ଜିଲ୍ଲା ବାହାରର ମିଲ୍ ଷ୍ଟ୍ରାଇକ୍ ହୋଇଥିବା ହେତୁ ଗାଡ଼ି ଆସିବାରେ ବିଳମ୍ବ ଯୋଗୁଁ ଠିକ୍ ହିସାବରେ ଧାନ ଉଠାଇ ହେଉନାହିଁ। ମଣ୍ଡିରେ ପର୍ଯ୍ୟାପ୍ତ ତାରପୋଲିନ ବ୍ୟବସ୍ଥା ନଥିବାରୁ ବର୍ଷା ପାଣିରେ ଧାନ ବସ୍ତାଗୁଡ଼ିକ ପଡ଼ି ରହିଛି, ଯାହାଫଳରେ ଚାଷୀଙ୍କ ଧାନ ଗଜା ହେବାର ଆଶଙ୍କା ରହିଥିବା ବେଳେ ବ୍ୟାପକ କ୍ଷତି ସହିବାର ଆଶଙ୍କାରେ ଏବେ ଚାଷୀ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଅନ୍ୟପଟେ ଯିଏ ଟଙ୍କା ଦେଲା ତାଙ୍କ ଧାନ ଶୀଘ୍ର ଉଠାଣ ହେଉଥିବା ମଣ୍ଡିରେ ଆସିଥିବା ଜଣେ ଚାଷୀ କହିଛନ୍ତି ଏବଂ ସପ୍ତାହ ସପ୍ତାହ ଖରା ବର୍ଷାରେ ମଣ୍ଡିକୁ ଦୌଡ଼ି ଦୌଡ଼ି ହତାଶ ହେଉଥିବା କହିଛନ୍ତି। ଅନ୍ୟପଟେ ଜିଲ୍ଲା ବାହାରର ମିଲ୍ ଷ୍ଟ୍ରାଇକ୍ ହୋଇଥିବା କାରଣରୁ ଧାନ ଉଠାଣରେ ବିଳମ୍ବ ହେଉଛି। ଆମେ ସମସ୍ତ ଚାଷୀଙ୍କ ଧାନ ଉଠାଣ କରିବୁ ଏବଂ ଟଙ୍କା ଦେଲେ ଶୀଘ୍ର ଧାନ ଉଠାଣ ହେଉଥିବା କଥାକୁ ଡହଙ୍ଗା ପେକ୍ସ ସମ୍ପାଦକ କ୍ଷମାନିଧି ବାଗ ଖଣ୍ଡନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।